ଆମ୍ବୁଆପଡା_ଫୁଟବଲ_ଟୁର୍ଣ୍ଣାମେଣ୍ଟ_ଉଦଯାପିତ। ଘଟଗାଁ ବ୍ଲକ ଭୋଳବେଡ଼ା ପଞ୍ଚାୟତ ଆମ୍ବୁଆପଡା ନବଜ୍ୟୋତି ଫୁଟବଲର ନବମ ବାର୍ଷିକୀ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଏଥିରେ ପଣସଡିହାକୁ ହରାଇ ଫୁଲପାହାଡ଼ି ଦଳ ବିଜୟୀ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ଜିଲ୍ଲା ଯୁବ ବିଜେଡି ଉପସଭାପତି ଶେଖ ଇମ୍ରାନ, ଘଟଗାଁ ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ନାୟକ, ଭୋଳବେଡ଼ା ସରପଞ୍ଚ ସନ୍ଧ୍ୟାରାଣୀ ନାୟକ, ସରାସପଶି ସରପଞ୍ଚ ଗଣେଶ୍ୱର ନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବିଜୟୀ ଫୁଲପାହାଡ଼ି ଦଳକୁ 15,000 ଟଙ୍କା, ଉପବିଜେତା ପଣସଡିହା ଦଳକୁ 10,000 ଟଙ୍କା ସହିତ ତୃତୀୟ ଦଳକୁ 7 ଏବଂ ଚତୁର୍ଥ ଦଳକୁ 3,000 ଟଙ୍କାର ପୁରସ୍କାର ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ନବମ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ବା ଫୁଟବଲ ପ୍ରତିଯୋଗିତାର ତାର ସେମିଫାଇନାଲ ଦ୍ୱିତୀୟ ମ୍ୟାଚ୍। ସେମିଫାଇନାଲ ମ୍ୟାଚ୍ରେ ଗୋଟିଏ ସେମିଫାଇନାଲ ଫାଇନାଲକୁ ପ୍ରବେଶ କରିସାରିଛି ଏବଂ ତୃତୀୟ ଏବଂ ଚତୁର୍ଥ ପୁରସ୍କାର ପାଇଁ ଯୋଗ୍ୟ ଅପେକ୍ଷାରେ ଅଛନ୍ତି ପାଇଁ। ଏବଂ ସେଇ ସେମିଫାଇନାଲ ଦ୍ୱିତୀୟ ମ୍ୟାଚ୍ ବର୍ତ୍ତମାନ ସୁଦ୍ଧା ଚାଲୁ ଅଛି ଏବଂ ହାଫ୍ ଟାଇମ୍।